ଗୋଲମରିଚ ଭାରତୀୟ ମସଲା ମଧ୍ୟରେ ଏକ ପ୍ରମୁଖ ସ୍ଥାନ ଦଖଲ କରେ ଏବଂ ଆମ ଖାଦ୍ୟରେ ବିଭିନ୍ନ ଉପାୟରେ ବ୍ୟବହୃତ ହୁଏ। ଗୋଲମରିଚର ଉପକାରିତା ବିଷୟରେ ଆମେ ସମସ୍ତେ ସଚେତନ। ଏହା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଏ ନାହିଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଉପକାରୀ ଅଟେ। ଔଷଧୀୟ ଗୁଣରେ ଭରପୁର ଗୋଲମରିଚ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହାର ବୈଜ୍ଞାନିକ ନାମ ହେଉଛି ପାଇପର ନିଗ୍ରମ। ଏହା ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଏବଂ ଔଷଧ ଭାବରେ ବ୍ୟବହୃତ ହୁଏ। ଏହି ମସଲା ସ୍ୱାସ୍ଥ୍ୟ ପାଇଁ ଏକ ରାମବାଣ ଅଟେ। ଏହା ଶରୀର ପାଇଁ ଅନେକ ଉପକାର କରିଥାଏ। ଗୋଲମରିଚ ଖାଇବା ଥଣ୍ଡା, ଭାଇରାଲ ଜ୍ୱର ଇତ୍ୟାଦିରେ ଲାଭଦାୟକ ପ୍ରମାଣିତ ହୁଏ। ଆପଣ ଅନେକ ଉପାୟରେ ଗୋଲମରିଚ ବ୍ୟବହାର କରିପାରିବେ, ଯେପରିକି ଚା, ତରକାରୀ କିମ୍ବା ଡାଲିରେ ମସଲା ଭାବେ କିମ୍ବା ଶୁଖିଲା ଗୋଲମରିଚ ମଧ୍ୟ ଖାଇପାରିବେ। ଅନେକ ସୁସ୍ୱାଦୁ ତରକାରୀ ଏବଂ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରିବାରେ ଗୋଲମରିଚ ବ୍ୟବହାର ଜରୁରୀ। ପୁଷ୍ଟିକର ଉପାଦାନରେ ପରିପୂର୍ଣ୍ଣ ଏହା ବିଭିନ୍ନ ଉପାୟରେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଗୋଲମରିଚ ଖାଇବାର ଲାଭ: ଥଣ୍ଡା, କାଶ ଏବଂ ଥଣ୍ଡାକୁ ଭଲ କରିବାରେ ଗୋଲମରିଚ ଉପକାରୀ। ଗୋଲମରିଚ ଖାଇବା ପେଟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଓଜନ ନିୟନ୍ତ୍ରଣ କରିବା ପାଇଁ ଏହାକୁ ଖାଇବା ଜରୁରୀ। କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ପାଇଁ ଗୋଲମରିଚ ଖାଇବା ମଧ୍ୟ ବହୁତ ଲାଭଦାୟକ। ଏହାର ବ୍ୟବହାର ଚର୍ମକୁ ସୁସ୍ଥ ରଖେ। ଏହା ସହିତ ବ୍ରଣ ଭଳି ସମସ୍ୟାରୁ ମୁକ୍ତି ପାଇବାରେ ସାହାଯ୍ୟ କରିଥାଏ। ଶରୀରକୁ ସଂକ୍ରମଣରୁ ରକ୍ଷା କରିବାରେ ଅତ୍ୟନ୍ତ ପ୍ରଭାବଶାଳୀ ଅଟେ ଗୋଲମରିଚ। ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଗୋଲମରିଚକୁ ମଧ୍ୟ ଖାଇବା ଜରୁରୀ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏହା ମଧ୍ୟ ସାହାଯ୍ୟ କରେ। ଥଣ୍ଡା, କାଶ ଏବଂ ସଂକ୍ରମଣରୁ ମୁକ୍ତି ପାଇବା ପାଇଁ ଗୋଲମରିଚ ସାହାଯ୍ୟ କରେ। ଏହାର ଦୈନନ୍ଦିନ ବ୍ୟବହାର ହେତୁ ହୃଦରୋଗର କୌଣସି ବିପଦ ରହିବ ନାହିଁ। ରକ୍ତରେ ଶର୍କରା ସ୍ତର ହ୍ରାସ କରିବା ପାଇଁ ଗୋଲମରିଚ ମଧ୍ୟ ଖିଆଯାଏ। ସ୍ମୃତି ଶକ୍ତିକୁ ତୀକ୍ଷ୍ଣ କରିବାରେ ଗୋଲମରିଚ ସାହାଯ୍ୟକାରୀ ଉପାଦାନ ଅଟେ। ଗୋଲମରିଚ ଖାଇବା ଦ୍ୱାରା ଉତ୍ତେଜନା ଏବଂ ଅବସାଦ ଦୂର ହୋଇଥାଏ। ଗୋଲମରିଚ ମଧ୍ୟ ହାକୁଡ଼ିରୁ ମୁକ୍ତି ପାଇବାରେ ପ୍ରଭାବଶାଳୀ ଅଟେ।